ହ୍ୟାଲୋ ଗାଇଜ୍, ଆମେ ଆସିଛୁ ଆମର ପୁରାତନ ହାଇସ୍କୁଲକୁ, ବାଣେଶ୍ୱର ହାଇସ୍କୁଲ, ଯେଉଁଟାକି ଆମ ବେଳେ କିଛି ନଥିଲା। ଖାଲି ସ୍କୁଲ ନାଁରେ ଗୋଟେ ବିଲ୍ଡିଂଟେ ଥିଲା। ଆଉ ଏବେ ଦେଖନ୍ତୁ, ପାଚେରୀ ବି ନଥିଲା ଆମର, ଖାଲି ବାଡ଼ ବୁଝା ହେଇଥିଲା। ସେ ବାଡ଼ ଗଳିକି ଆମେ ଯାଉଥିଲୁ ସେପଟେ ଦୋକାନକୁ। ଆଉ ଏବେ ଦେଖନ୍ତୁ, ପୁରା ପାଚେରୀ, ଆମର ବାସ୍କେଟବଲ ଫିଲ୍ଡ। ତ ଇଏ 45 ରୋହିତ ଶର୍ମା, ସ୍ମୃତିରଞ୍ଜନ ମହାନ୍ତ। ଆସିଛୁ ଆମେ ଏଠି ଜଷ୍ଟ ଟିକେ ମସ୍ତି କରିବା ପାଇଁ। ଯାହା ହଉ, ବୈଲୋଚନ ଆମର ସାଥ ଦଉଛନ୍ତି। ଓ ମାଇ ଗଡ୍, ୱାଓ, ପାଣି ପାଣି ବାହାରେ ଏଠି। ଆମ ବେଳେ ସାରା କିଛି ନଥିଲା, ଆମ ବେଳେ କିଛି ନଥିଲା। ମାନେ ଏଠି ଗୋଟେ ପାଚେରୀଟେ ଥିଲା। ଏ ଫୋନଟା ପଡ଼ିଦବ ଟିକେ ଭଲକି ଧରେ। ମାନେ ଏଇଟା ଆମର ରୋଷେଇ ଘର ଥିଲା। ଭାଇ, ଘାସ। ଆମ ବେଳେ ଏଠି କିଛି ନଥିଲା। ଟଗର, ଆମ ବେଳେ ଏଇଠି ଟଗର ଗଛ ଦିଟା ଥିଲା। ଆମେ ଷ୍ଟମ୍ପ ବନେଇକି କ୍ରିକେଟ ଖେଳୁଥିଲୁ ଏଇଠି। ତାପରେ ଓ ମାଇ ଗଡ୍, ମାନେ ଏତେ ସୁନ୍ଦର କରିଦେଇଛନ୍ତି ଆମ ସ୍କୁଲକୁ। ଆମ ସ୍କୁଲ କେବଳ ଏଇଠି ଗୋଟେ ରୁମ୍ ଥିଲା। ମୁଁ ଦେଖାଉଛି ଆପଣଙ୍କୁ। ଏଇଠି ଆମର ଅଫିସ୍ ଥିଲା ଏଇପଟେ। ଏଇଟା ଗୋଟେ ବିଲ୍ଡିଂଟା, ବଡ଼ ବିଲ୍ଡିଂଟା ଥିଲା, ଭାଙ୍ଗି ଦେଇଛନ୍ତି। ଏଇଠୁ ସେଇଠିକି ଯାଏ ପୁରା ଲମ୍ବିକି ଥିଲା, ଅଫିସଟା ଥିଲା। ଆଉ ଏଇଟା ଆମର ଦଶମ ଶ୍ରେଣୀ ଥିଲା। ଏଇଟା ହିନ୍ଦୀ ରୁମ୍ ଥିଲା। ଏବଂ ବେ ଏ ଥଣ୍ଡାଟା ଧର ତ, ଏଇଟା ଚଳା ରହି ହେଉନି, ଟିକେ ରୁହନ୍ତୁ ଗାଇ। ଏବଂ ଏଠି କ'ଣ କ'ଣ ଲେଖିଦେଇଛନ୍ତି, ଏଇଟା କିଛି ନଥିଲା। ଏଇଟା ଆମ ନବମ ଶ୍ରେଣୀ ଥିଲା। ବହୁତ ସ୍ମୃତି ଜଡ଼ିତ ହେଇଛି ଏଇ ଶ୍ରେଣୀରେ ଆମର। ଏବଂ ଇଏ ଅଷ୍ଟମ ଶ୍ରେଣୀ ଥିଲା। ଆଉ ଏଇଟା ସ୍ପୋର୍ଟସ୍ ରୁମ୍ ଥିଲା ଆମର, ସ୍ପୋର୍ଟସ୍ ଜିନିଷ ସବୁ ରଖା ହେଇଥିଲା। ଏଇଟା କିଛି ନଥିଲା ଆଜ୍ଞା, ଖାଲି ଗୋଟେ ପାଚେରୀଟେ ଥିଲା। ଆଉ ଏ ପାଚେରୀ ଯେଉଁ ବନା ହେଇଛି, ସେ ପାଚେରୀ ଫାଚେରୀ ବି କିଛି ନଥିଲା, କେବଳ ବାଡ଼ ଗୋଟେ ବୁଜା ହେଇଥିଲା। କ'ଣ କହିବି, ସ୍କୁଲ ବହୁତ ଚେଞ୍ଜ ହେଇଯାଇଛି। ବହୁତ ବର୍ଷ ପରେ ଆସି ସ୍କୁଲରେ ଘାସ, ମାନେ ଆମ ବେଳେ କିଛି ନଥିଲା, ଖାଲି ଜଷ୍ଟ ୱାଓ ସ୍ମୁଥ ୟା ଜଷ୍ଟ ଗୋଟେ। ବେ ଏଇ ଜାଗାଟାରେ ଆମର କ'ଣ ଥିଲା? ଏଇ ଜାଗାଟା କ'ଣ ଥିଲା? କ'ଣ ଥିଲା? କ'ଣ ଥିଲା? ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ହଁ, ଏଇଠି ଆମେ ତିନି କଣିଆ, ଏଇ ପୋଜିସନରେ ତିନି କଣିଆ ଗୋଟେ ଥିଲା, ଆମେ କବାଡ଼ି ଖେଳୁଥିଲୁ। ଦେଖନ୍ତୁ ଆଜ୍ଞା, ମୁଁ ଏମିତି ଅଭଦ୍ର ନୁହେଁ। ଏଇ ପିଲାମାନଙ୍କ ସହ ମୁଁ ଖରାପ ହେଇଯାଇଛି। ମୁଁ ନହେଲେ ବହୁତ ଭଲ ପିଲାଟେ ଥିଲି। ତ ଆମେ ଆସିଛୁ ବାଣେଶ୍ୱର ହାଇସ୍କୁଲ, ବାଟ ହରିଚନ୍ଦନପୁର। ଆମେ ଆସିଛୁ ଆଜି ଆପଣଙ୍କୁ ସ୍କୁଲର ଟୁର୍ କରିବା ପାଇଁ। ଦୀର୍ଘ ବୋଧେ 4-5 ବର୍ଷ, ଏଇ ଶଳା ଏକା ଏକା ଆଁ? ଦୀର୍ଘ 4-5 ବର୍ଷ ପରେ ଆମେ ଆସିଛୁ ସ୍କୁଲକୁ। ଇଏ ଆମ ରୋଷେଇ ଘର ଥିଲା, ସେଠି ସେପଟେ ପାଣି ଟାଙ୍କି ଆଣ୍ଡ ଅଫିସ୍। ଦେଖନ୍ତୁ ଆଜ୍ଞା। ଭାଇ, କ'ଣ ଖାଉଛ?
ନେ ଦେଖ। କଣ ବାପି?
This is our school. ବହୁତ ସୁନ୍ଦର, ବହୁତ ସ୍ମୃତି ଜଡ଼ିତ ହେଇଛି ଏଇ ସ୍କୁଲରେ।
ହ୍ୟାଲୋ ଗାଇସ୍, ବାପି ବଳ ସ୍କୁଟି ଚାବି ହଜିଯାଇଛି, ବର୍ତ୍ତମାନ ଖୋଜା ଚାଲିଛି। ଚାଲନ୍ତୁ ଚାଲନ୍ତୁ।
ଗାଇସ୍, ମୁଁ ବ୍ଲଗ୍ କରିବା ଚକ୍କରରେ ମୋ ଗାଡ଼ି ଚାବି ହଜେଇ ଦେଲି। ବର୍ତ୍ତମାନ ଖୋଜୁଛି।
ଇଆଡ଼େ ତ ଖାଲି ପଡ଼ିଥିବ।
ଏଇପଟେ ତ ଆସିଲି ବେ।
ବାହାରକୁ ଯାଇଥିଲି, ଗେଟ୍ ବାହାରକୁ।
ପକେଟ୍ ବି ନାହିଁ।
ପକେଟରେ ପୁରେଇବା କଥା ନା, ମୁଁ ତ ବୋଇଲ ଚାବି।
ଲେସ୍ଟା ଆଉ ଇଏଟା ଦେଇଥିଲି ନା, ଏଇପଟେ ଫିଙ୍ଗିଥିଲି।
ହଁ ଭାଇ।
ଏଇପଟେ ଆଇଲାଣି ତ।
ଏଇ ଗଛରେ ଥିବ ଯେ ହଲାଇ ନା ଗଛଟା। ବେ ପୋକଡ଼ା ପାଟିରେ ବସିଥିଲା। ଗାଡ଼ିରେ ଲାଗିଥିବ ବେ। କିଛି ନାହିଁ, ଆମେ ଅଛୁ ଘରେ, ନେଇ ଗାଡ଼ି ପହଞ୍ଚେଇ ଦଉ। ଓ, ଲାଗିଛି ଗାଡ଼ି। ବାପି କେଡ଼େ ଜୋର ଦୌଡ଼ିଥିଲୁ ଭାଇ।
ଫାଇନାଲି ଗାଇସ୍, ଚାବି ମିଳିଯାଇଛି ବାପି ବଳର, ଖୁସିର କଥା।